ବର୍ତ୍ତମାନ ସମୟର ବଡ଼ ଖବର ଯେ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଦୁଇଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି, cbse.nic.in ଆଉ ଗୋଟିଏ cbse.gov.in। ଏ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ରହୁଛି। ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିଛି, ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇର ଦଶମ ପରୀକ୍ଷା ହୋଇପାରି ନାହିଁ। ପରୀକ୍ଷା ହେବ ନାହିଁ ବୋଲି ଗତ ମେ 4 ତାରିଖରେ ଘୋଷଣା କରାଯାଇଥିଲା ଆଉ ପୂର୍ବ ପ୍ରି ବୋର୍ଡ ପରୀକ୍ଷାକୁ ଆଧାର କରି ମାର୍କ ଦିଆଯିବା ପାଇଁ କୁହାଯାଇଥିଲା। ତ ଆମେ ଦେଖିଥିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ବୋର୍ଡ ପରୀକ୍ଷା ଫଳ ବା ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଥିଲା, ଛାତ୍ରଛାତ୍ରୀ ବେଶ ଅସନ୍ତୁଷ୍ଟ ଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ। ପୁଣି ଥରେ ଅଫଲାଇନ୍ ପରୀକ୍ଷା 15,000ରୁ ଅଧିକ ଛାତ୍ରଛାତ୍ରୀ ଦେଉଛନ୍ତି। ତାରି ଭିତରେ ସିବିଏସ୍ଇର ରେଜଲ୍ଟ କେମିତି ହେଇଛି, ପିଲାମାନେ କେତେ ଖୁସି ପ୍ରକାଶ କରୁଛନ୍ତି, ତାକୁ ଅପେକ୍ଷା, କାରଣ କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ଯୁକ୍ତ 2 ରେଜଲ୍ଟ ମଧ୍ୟ ପ୍ରକାଶ ପାଇଥିଲା ସିବିଏସ୍ଇର। ତ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କ ମହଲରେ କେତେ ଖୁସିର ଲହରୀ, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣ ଆମ ସହିତ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସତ୍ୟଜିତ, ପିଲାଙ୍କ ଭିତରେ ଉତ୍ସାହ ଆସୁଛି କି? ଯଦିଓ ପିଲାମାନେ ସିଧାସଳଖ ସ୍କୁଲକୁ ଆସିନାହାନ୍ତି, କିନ୍ତୁ ରେଜଲ୍ଟ ଯେଉଁ ଧରଣର ହେଇଛି, ନାଁ କରା ସ୍କୁଲ ନିଶ୍ଚିତ ଭାବରେ, ତ ପିଲାଙ୍କ ଭିତରେ ଖୁସିର ପରିବେଶ ଆସୁଛି, ଏମିତି ମେସେଜ ଆସୁଛି କି ସ୍କୁଲକୁ?
ନିଶ୍ଚିତ ଭାବେ ସଂଗ୍ରାମ, ସିବିଏସ୍ଇ ରେଜଲ୍ଟ ବାହାରି ସାରିଛି ଏବଂ ମୁଁ ଏବେ ଅଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ। ମୁଁ ସିଧାସଳଖ ପିଲାଙ୍କ ରିଆକ୍ସନ୍ ନେବା ପୂର୍ବରୁ ମୁଁ ଭିଜୁଆଲ୍ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତର ଦୃଶ୍ୟ ରହିଛି। ପିଲାମାନେ ଉତ୍ସାହିତ ଅଛନ୍ତି, ଟିଚରମାନେ ବି ଉତ୍ସାହିତ ଅଛନ୍ତି। ସମସ୍ତେ କମ୍ପ୍ୟୁଟର ଆଗରେ ପ୍ରତିଟି ପିଲାଙ୍କ ରେଜଲ୍ଟ ଚେକ୍ କରୁଛନ୍ତି। ଆଉ ତାରି ଭିତରେ ସ୍କୁଲରେ ୟାସିକା ପଣ୍ଡା ଯିଏ ଝିଅଟି ଅଛନ୍ତି, ସେ 99% ମାର୍କ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କେତେ ଖୁସି ଅଛି? 99% ମାର୍କ ଆପଣ ପାଇଛନ୍ତି। ଏଥର ପରୀକ୍ଷା ହେଇନଥିଲା, କିନ୍ତୁ ରେଜଲ୍ଟ ଦେଖିଲେ 99% ମାର୍କ, କେତେ ଆପଣଙ୍କୁ ଖୁସି ଲାଗୁଛି?
ମାନେ ଏକ୍ସପେକ୍ଟେସନରୁ ତ ବହୁତ ବେଶୀ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଥରକ ପ୍ରି ବୋର୍ଡ଼ ମାର୍କସ୍ ବି କନସିଡର ହେଉଥିଲା, ତ ବେଶୀ ଏକ୍ସପେକ୍ଟ କରାହେଇନଥିଲା, ବଟ୍ ସିବିଏସ୍ଇର ମୋତେ ମାର୍କିଂଟା ବହୁତ ଭଲ ଲାଗିଛି, ଫେୟାର ଲାଗିଛି।
ତେବେ ଏକ୍ଜାମ୍ ହେଇନଥିଲା, ବିନା ଏକ୍ଜାମ୍ରେ ମାର୍କ 99% ମାର୍କ ପାଇଛନ୍ତି। ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ଏତିକି ଆଶା ରଖିଥିଲେ ନା ଆଉ କିଛି ଆହୁରି ଭଲ ହେଇପାରିଥାନ୍ତା?
ନା, ଏକ୍ଜାମ୍ ଦେଇଥିଲେ ବି ମୁଁ ଏତିକି ଏକ୍ସପେକ୍ଟ କରିଥାନ୍ତି। ଆକ୍ଚୁଆଲି ଏକ୍ଜାମ୍ ଦେଇଥିଲେ ମୁଁ ବେଶୀ ଏକ୍ସପେକ୍ଟ କରୁଥିଲି, ମାନେ ଏତିକି ପାଖାପାଖି ଏକ୍ସପେକ୍ଟ କରୁଥିଲି।
କିନ୍ତୁ ଏଥର ପ୍ରକ୍ରିୟାଟା ଚୟନ ପ୍ରକ୍ରିୟା ଅଲଗା ଥିଲା। ଆପଣଙ୍କ ନାଇନ୍ଥର ପାଖରୁ ଆରମ୍ଭ କରି ପ୍ରତିଟି ମାନେ ସ୍କୁଲରେ ହେଇଥିବା ଏକ୍ଜାମକୁ ସେମାନେ ଷ୍ଟଡି କରିଥିଲେ, ସେ ଅନୁସାରେ ମାର୍କ ମିଳିଛି। ତେବେ ଆପଣମାନେ ସାଙ୍ଗମାନଙ୍କର ଯେଉଁ ରେଜଲ୍ଟ ଆସୁଛି, ତାକୁ ନେଇ ଆପଣ କ'ଣ କହିବେ?
ସମସ୍ତଙ୍କ I think fair ଆସିଛି। ମୋ ସାଙ୍ଗମାନଙ୍କର, ମୋର, ସମସ୍ତଙ୍କ ଭଲସେ କ୍ୟାଲକୁଲେଟ୍ ହେଇକି ସିବିଏସ୍ଇ ବହୁତ ଫେୟାର ଡିସିସନ୍ ଦେଇଛି, ସେଥିପାଇଁ ମୁଁ ଖୁସି ଅଛି ସମସ୍ତଙ୍କ ପାଇଁ।
ତେବେ ପ୍ରସ୍ତୁତ କେମିତି ହେଇଥିଲେ? କାରଣ ଯେହେତୁ ମାର୍କ ଅନ୍ୟ ଏକ୍ଜାମକୁ ଦେଖିକି ଆପଣମାନଙ୍କୁ ଦିଆଯାଇଛି, ତେଣୁ ପଢ଼ିଲା ବେଳେ କେମିତି ପ୍ରିପେୟାର ହୁଅନ୍ତି, କେତେ ସମୟ ପଢ଼ନ୍ତି ଏବଂ ଏବେ ଯେତେବେଳେ 99% ମାର୍କ ପାସ୍ କରିଯାଇଛନ୍ତି, ଖୁସି ଅଛନ୍ତି, ତେବେ ଫ୍ୟୁଚର ପ୍ଲାନ୍ କ'ଣ ରହିଛି?
ତ ମୁଁ ପ୍ରିପାରେସନ୍ କଥା କହିଲେ ତ ମୁଁ ଷ୍ଟାର୍ଟିଂରୁ ହିଁ ଟେନ୍ଥର ବୋର୍ଡ଼କୁ ଏମ୍ କରି ପ୍ରିପେୟାର କରିଥିଲି ଆଉ ହାଫ୍ ଇୟରଲି, ପ୍ରି ବୋର୍ଡ଼ ମୁଁ ବହୁତ ହି ଅନେଷ୍ଟଲି ପ୍ରିପେୟାର କରିବା ଚେଷ୍ଟା କରିଥିଲି। ତ ମୁଁ ଭାବିନଥିଲି କି ବୋର୍ଡ଼ କ୍ୟାନସଲ୍ ହେଇଯିବ, ତା ପାଇଁ ଭଲସେ ପ୍ରିପେୟାର କରିଥିଲି। ତ ପ୍ରିପାରେସନ୍ ହିସାବରେ I think ଭଲ ଅଛି। ଆଉ ଫ୍ୟୁଚର୍ ପ୍ଲାନ୍ ଏହା କି ମୁଁ ଇଲେଭେନ୍ଥରେ ତ ଏଇ ସାଇ ଇଣ୍ଟରନ୍ୟାସନାଲ୍ ପଢ଼ୁଛି, କାରଣ ସାଇ ଇଣ୍ଟରନ୍ୟାସନାଲ୍ ମୋତେ ବହୁତ ହି ହେଲ୍ପ କରିଛି ଟେନ୍ଥ ରେଜଲ୍ଟ ପାଇଁ। ତ ସେଇଥିପାଇଁ ଆଉ ଇଲେଭେନ୍ଥରେ ମୋର ପ୍ଲାନ୍ ଆଇଆଇଟି ପାଇଁ ପ୍ରିପେୟାର କରିବାର ଅଛି, ତ ସେଇଥିପାଇଁ ମୁଁ ଏବେ ପ୍ରିପାରେସନ୍।
କଂଗ୍ରାଚୁଲେସନ୍, ଆପଣ ଆଗକୁ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହଉ। ଆପଣ ଦେଖିପାରୁଥିବେ, 99% ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଏବଂ ସଂଗ୍ରାମ, ଏବେ ଗୋଟେ ଖୁସିର ମାହୋଲ ଅଛି। ପ୍ରତିଟି ପିଲା ପାଖକୁ ଯିବା। आप कैसे, अभी कैसा लग रहा है? 98.6 मार्क रखे हैं आप।
हाँ, बहुत अच्छा लग रहा है और यहाँ बहुत खुशी, जितना एक्सपेक्ट किया था उससे तो काफ़ी अच्छा आया। मतलब हम लोगों का था लाइक 95, 90 प्लस आ जाना चाहिए, 98.6, 99 आया तो बहुत खुशी हो रही है।
आपका दोस्त लोगों का क्या आ रहा है?
हाँ, अभी यहाँ पे जितने भी लोग हैं उन सबका ही अच्छा आ रहा है और हम सब लोगों ने बहुत कम एक्सपेक्ट किया था, हमारे एक्सपेक्टेशन से बहुत अच्छा आ रहा है, तो खुशी तो ऑब्वियसली होगी।
ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ବି ପଚାରିବାକୁ ଚାହିଁବି, କେତେ ଭଲ ଲାଗୁଛି, ରେଜଲ୍ଟ କ'ଣ ହେଇଛି?
ରେଜଲ୍ଟ 96 ଆସିଛି, ତ ଏକ୍ସପେକ୍ଟେସନ୍ ତ ତାଠୁ ଟିକେ କମ୍ ଥିଲା, ମାନେ ଏକ୍ଜାମ୍ କ୍ୟାନସଲ୍ ହେଇଥିଲା ଯେହେତୁ। କିନ୍ତୁ ଯାହା ସିବିଏସ୍ଇ ଯାହା ଆସେସମେଣ୍ଟ ଆସିଛି, ତା ହିସାବରେ ରେଜଲ୍ଟଟା ମାନେ ଏକ୍ସପେକ୍ଟେସନ୍ ହିସାବରୁ ହାୟର ଆସିଛି, ତ ଭଲ ଅଛି।
ତେବେ ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ଆଉ କେତେ ପରସେଣ୍ଟ ମାର୍କ ଆଉ ବଢ଼ିବାର ଚାନ୍ସେସ୍ ଥିଲା, ଯେହେତୁ ଆପଣ ଭାବୁଛନ୍ତି କି କମ୍ ଟିକେ ଅଛି ବୋଲି?
କମ୍ ନାହିଁ, ମାନେ ଠିକ୍ ଅଲମୋଷ୍ଟ ଯେତିକି ମାନେ ନର୍ମାଲ୍ ଏକ୍ଜାମ୍ରେ ରହିଥାନ୍ତା ସେତିକି ଅଛି, ତ ସେଥିଲାଗି ଠିକ୍ ହିଁ ଅଛି।
ନିଶ୍ଚିତ ଭାବରେ ଖୁସିର ମାହୋଲ ଅଛି। ଏ ମାହୋଲଟା ବି ଦେଖିବାକୁ ଚାହିଁବି। ସବୁ ଟିଚର ମାନେ ଅଛନ୍ତି, ସେମାନେ ପିଲାମାନେ ରେଜଲ୍ଟ ଦେଖୁଛନ୍ତି। ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କେତେ ପିଲାଙ୍କ ରେଜଲ୍ଟ ଆସିଲାଣି, କେମିତି କ'ଣ ଅଛି ରେଜଲ୍ଟ?
ସାର୍, ଆମେ ଏବେ ଦେଖୁଛୁ, ରେଜଲ୍ଟସର ଫାଇଣ୍ଡ ଆଉଟ୍ କରୁଛୁ। ସେଇଠି ବି ସାର୍ ସବୁ ଦେଖୁଛନ୍ତି ଏଇନା।
ଏପର୍ଯ୍ୟନ୍ତ କେତେ ପିଲାଙ୍କର 99%, କେତେ ପରସେଣ୍ଟ ସବୁ ଆସିଛି?
ସାର୍, ଆରାଉଣ୍ଡ 10 ଜଣ ପାଖାପାଖି ଆମେ ପାଇସାରିଲୁଣି ସାର୍।
କେତେ ପରସେଣ୍ଟ?
ଆରାଉଣ୍ଡ 98, 99 ଏମିତି ପରସେଣ୍ଟର ପାଇସାରିଲୁଣି ସାର୍।
କେତେ ଭଲ ଲାଗୁଛି ପିଲାମାନଙ୍କ ରେଜଲ୍ଟ ଦେଖି, ପିଲାମାନେ ସକ୍ସେସ୍ କରୁଛନ୍ତି, ଟିଚର ହିସାବରେ କେତେ ଭଲ ଲାଗୁଛି?
ସାର୍, ଅବଭିୟସଲି ଆମେ ତ ଖୁସି ହେବୁ ପିଲା ଆହୁରି ଭଲ କରୁଛନ୍ତି ବୋଲି। ସେମାନେ ଲାଇଫରେ ସକ୍ସେସଫୁଲ୍ ହୁଅନ୍ତୁ, ଏହା ହିଁ ଆମେ ଚାହିଁବୁ ସାର୍।
ନିଶ୍ଚିତ ଭାବରେ ମୁଁ ପିଲାଙ୍କ ମାହୋଲ ଦେଖିବାକୁ ଚାହିଁବି। ସଂଗ୍ରାମ, ଆପଣ ଦେଖିପାରୁଥିବେ ଭିତରେ ପିଲାମାନେ ଏବେ ବି ତାଙ୍କ ଟିଚରମାନଙ୍କ ପାଖରେ ଅପେକ୍ଷା କରିଛନ୍ତି କି ତାଙ୍କ ରେଜଲ୍ଟ ଦେଖିବା ପାଇଁ, ତାଙ୍କ ରେଜଲ୍ଟ କ'ଣ ରହିଛି। ସେଇ ପିଲାମାନଙ୍କ ପାଖକୁ ନିହାତି ଯିବାକୁ ଚାହିଁବି ଏବଂ ଯେଉଁ ଖୁସିର ମାହୋଲ ଅଛି ପୁରାପୁରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ଅଛି। ରେଜଲ୍ଟ କ'ଣ ଆସିଛି, କେତେ ଖୁସି ଅଛନ୍ତି?
99.4।
99.4 ଅଛି। ଆଶା କରିଥିଲା ଏମିତି ଭଲ ରେଜଲ୍ଟ ଆସିବ ବୋଲି?
हिंदी में बोल सकते?
आप जो कितना ख्वाब देखे थे इतना अच्छा रिजल्ट आने के लिए?
बहुत।
तो किस तरह के कैसा लग रहा है अभी?
अभी बहुत अच्छा लग रहा है, ऐसा एक्सपेक्ट करने का नहीं था।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଛନ୍ତି ପ୍ରତିଟି ପିଲାମାନେ ଅଛନ୍ତି ଯେଉଁମାନେ କି ଏବେ ବି ତାଙ୍କ ମାର୍କ ଦେଖିବା ପାଇଁ ବି ଅପେକ୍ଷା କରୁଛନ୍ତି ଟିଚରମାନଙ୍କ ପାଖରୁ। ଇଏ ହେଉଛନ୍ତି ତାଙ୍କ ପିଲା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପିଲାଙ୍କର ରୋଲ୍ ନମ୍ବର ରହିଛି, ପିଲାଙ୍କର ସିଡ୍ୟୁଲ୍ ରହିଛି। ସେଥିରେ ପ୍ରତିଟି ପିଲାମାନଙ୍କ ରେଜଲ୍ଟ ସେମାନେ ଚେକ୍ କରୁଛନ୍ତି ଏବଂ ଯାହା ଆମେ ଖବର ଆସୁଛି, ବହୁତ ଭଲ ରେଜଲ୍ଟ ହୋଇଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର। ପାଖାପାଖି 15ରୁ ଉର୍ଦ୍ଧ୍ୱ ପିଲାଙ୍କର 99% ମାର୍କ ରହିସାରିଲାଣି ଏବଂ ଧୀରେ ଧୀରେ ଅନ୍ୟ ପିଲାମାନଙ୍କ ମାର୍କ ବି ଆସୁଛି। ଏବଂ ନିହାତି ଭାବେ ଯେତେ ପିଲାଙ୍କ ରେଜଲ୍ଟ ସେମାନେ ଦେଖୁଛନ୍ତି, ସେତେ ପିଲାମାନେ ଅବଗତ ହେଉଛନ୍ତି ଓ ସେ ପିଲାମାନଙ୍କ ଭିତରେ ଯେଉଁ ଖୁସିର ମାହୋଲଟା ବି ଦେଖିବାକୁ ମିଳୁଛି। ସଂଗ୍ରାମ।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପିଲାମାନେ ଗୋଟିଏ କଥା ଦେଖିବା ପାଇଁ ମିଳୁଛି ପିଲାଙ୍କ କ୍ଷେତ୍ରରେ ଯେ ଯେତିକି ସେମାନେ ଆଶା କରିଥିଲେ ତାଠାରୁ ଢେର ଅଧିକ ମାର୍କ ଆସିଛି ଆଉ ସମସ୍ତେ ଖୁସି ଅଛନ୍ତି। ଆଉ।